Hello guys, welcome back to Vidwan Competition and thanks for being here in your YouTube channel. So guys, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇଜ୍, ଆପଣମାନେ ଯଦି OSSSCର PEO and junior assistant ପାଇଁ ପ୍ରିପାରେସନ୍ ହେବାକୁ ଯାଉଛନ୍ତି ବା ପ୍ରିପାରେସନ୍ ହେଉଛନ୍ତି, ସୋ ଏ ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ବହୁତ ହି ବଡ଼ ଗୁଡ୍ ନ୍ୟୁଜ୍ ରହିଛି। କାହିଁକିନା ଦେଖନ୍ତୁ, OSSSCର ଯେଉଁ PEO and junior ଆସିଷ୍ଟାଣ୍ଟର ଭ୍ୟାକେନ୍ସି ରହିଛି, ଦିନକୁ ଦିନ ବଢ଼ିବାରେ ଲାଗିଛି, ଠିକ୍ ଅଛି। କିନ୍ତୁ ମନେ ରଖନ୍ତୁ, PEOର ଭ୍ୟାକେନ୍ସି ସେଭଳିଆ କନଷ୍ଟାଣ୍ଟ ରହିଛି, ଯାହା ବି ବାହାରିଥିଲା ନୋଟିଫିକେସନ୍ ବେଳେ। ବଟ୍ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଆମକୁ ଦୁଇଥର ବଢ଼ିବାରେ ଦେଖିବାକୁ ମିଳିଲାଣି, ଠିକ୍ ଅଛି। ଆଜି ହେଉଛି ଆପଣଙ୍କର 6 ତାରିଖ। ଆଜିର ଆପଣମାନେ ଡେଟ୍ରେ ଯିବେ OSSSC ୱେବସାଇଟ୍କୁ, ଅଫିସିଆଲ ୱେବସାଇଟ୍କୁ ଯିବେ, ଆପଣଙ୍କୁ ଗୋଟେ ନୋଟିଫିକେସନ୍ ମିଳିବ, ଠିକ୍ ଅଛି। ଗୋଟେ PDF ମିଳିବ, ଆପଣମାନେ PDFକୁ ଡାଉନଲୋଡ଼ କରିକି ଦେଖିପାରିବେ। ସେଥିରେ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ପୁଣି ବଢ଼ିଛି। ବର୍ତ୍ତମାନ ଆମେ ଯଦି କହିବା PEO and junior ଆସିଷ୍ଟାଣ୍ଟର ଟୋଟାଲ୍ ଭ୍ୟାକେନ୍ସି କଥା, 7239ଟି ବର୍ତ୍ତମାନ ସର୍ବମୋଟ ଭ୍ୟାକେନ୍ସି ହୋଇଗଲା, ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ଆପଣଙ୍କର ପଢ଼ାପଢ଼ି ବହୁତ ଜୋରସୋରରେ କରନ୍ତୁ। ଏଇଟା ହିଁ ଆପଣମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଯଦି ଆପଣମାନେ PEO ହେବାକୁ ଚାହୁଁଛନ୍ତି ବା ଜୁନିୟର ଆସିଷ୍ଟାଣ୍ଟ ହେବାକୁ ଚାହୁଁଛନ୍ତି, ଯେକୌଣସି ବି ପୋଷ୍ଟ ଆପଣମାନେ ନେବାକୁ ଚାହୁଁଛନ୍ତି, ସୋ ସେଇଭଳିଆ ଆପଣମାନେ ପ୍ରିପାରେସନ୍ ବହୁତ ଜୋରସୋରରେ କରନ୍ତୁ, ଠିକ୍ ଅଛି। ଚାଲନ୍ତୁ ଏବେ ଆମେ ଦେଖିବା ଅଫିସିଆଲ PDF ଯେଉଁ ଆସିଛି, କ'ଣ କ'ଣ ସବୁ ରହିଛି ଆଉ କେତେ ପୋଷ୍ଟ କେଉଁଥିରେ ବଢ଼ିଛି। ଦେଖନ୍ତୁ, ଏବେ ଆମେ ଆସିଗଲେ Odisha Subordinate Staff Selection Commission, Odisha ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ, ଠିକ୍ ଅଛି। ଏଠି ଆପଣମାନେ ଡେଟ୍ ଦେଖୁଥିବେ 5 ଏପ୍ରିଲ 2023, ଠିକ୍ ଅଛି। କିନ୍ତୁ ଆଜି ଏଟା ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍, ଯେଉଁଟାକି ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ୱେବସାଇଟ୍ରେ ଯେଉଁଟାକି ଏହାକୁ ଅପଡେଟ୍ କରାହେଇଛି, ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ପୂର୍ବରୁ ବଢ଼ିକି ଆପଣଙ୍କର 4565ଟି ହୋଇଥିଲା। ତାପରେ ଆପଣଙ୍କର PEOର ଭ୍ୟାକେନ୍ସି 2297, ଯେଉଁଟାକି ଏହାର କନଷ୍ଟାଣ୍ଟ ରହିଛି, ଏହାର ଭ୍ୟାକେନ୍ସି କୌଣସି କମିନି କି ଆପଣଙ୍କର ବଢ଼ିନାହିଁ, ଠିକ୍ ଅଛି। ଏବେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଜୁନିୟର ଆସିଷ୍ଟାଣ୍ଟ, ଏଠି ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ବର୍ତ୍ତମାନ ଆପଣଙ୍କର 4942, ଠିକ୍ ଅଛି। କେତେ ବଢ଼ିଛି? 377ଟି ଭ୍ୟାକେନ୍ସି ଆପଣଙ୍କର ବଢ଼ିଛି, ଠିକ୍ ଅଛି। ଏଠି ଆପଣମାନେ ଯଦି ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବେ, କେଉଁ ଡିଷ୍ଟ୍ରିକ୍ଟରେ କେତେ ବଢ଼ିଛି, ଆପଣଙ୍କୁ ମୁଁ PDF ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ନହେଲେ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ବି ଯାଇକି ଏହାର PDFକୁ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ସୋ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ଆମର ବିଦ୍ୱାନ କମ୍ପିଟିସନର, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ନହେଲେ ଆପଣମାନେ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, @VidwanCompetition search କଲେ ବି ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ମିଳିଯିବ, ଆପଣମାନେ ଜଏନ୍ ହେଇପାରିବେ, ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କର ଇଏ କାହାର, ଏଇଟା ହେଉଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଏଠି ଦେଖିପାରୁଥିବେ, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି। ଏକୁ ମୁଁ କହିବା ଏବେ ସମ୍ଭବ ହେବ ନାହିଁ। ଆପଣମାନେ ଏହାର PDFକୁ ଡାଉନଲୋଡ଼ କରିକି ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟର ନିଜ ଡିଷ୍ଟ୍ରିକ୍ଟ କେତେ ଭ୍ୟାକେନ୍ସି ରହିଛି ବା କେଉଁ କେତେ ଆଗରୁ ଥିଲା, ବଢ଼ିଛି କେତେ, ଆପଣମାନେ ନିଜେ ଦେଖିପାରିବେ, ଠିକ୍ ଅଛି। ସୋ ଗାଇଜ୍, ଇଏ ଥିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଅପଡେଟ୍ସ, ଯାହା ବି କିଛି ଆସିଥିଲା ଆପଣଙ୍କର PEO and junior ଆସିଷ୍ଟାଣ୍ଟକୁ ନେଇକି। ଓନ୍ଲି ଜୁନିୟର ଆସିଷ୍ଟାଣ୍ଟର ହିଁ ଭ୍ୟାକେନ୍ସି ଆପଣଙ୍କର ଦୁଇଥର ବଢ଼ି ସାରିଲାଣି। PEOର ଭ୍ୟାକେନ୍ସି ସେଇ ଯାହା ଥିଲା ସେୟା ହିଁ ଏବେ ବି ମଧ୍ୟ ରହିଛି। ସେ ଯାହା ବି ହେଉ, ଆପଣମାନଙ୍କର ଯେକୌଣସି ବି ଗୋଟେ ପୋଷ୍ଟ, PEO ବି ଭଲ ପୋଷ୍ଟ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ ବି ଆପଣଙ୍କର ଭଲ ପୋଷ୍ଟ, ଠିକ୍ ଅଛି। ଯେକୌଣସି ବି ପୋଷ୍ଟ ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ସେଇଭଳିଆ ଆପଣଙ୍କର ପ୍ରିପାରେସନ୍ ବି ସେଇଭଳିଆ ହେବାର ଦରକାର, ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ପ୍ରିପାରେସନ୍ ବହୁତ ଭଲସରେ କରନ୍ତୁ ଆଉ ଏଇଟା ହିଁ ଆପଣମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଗୋଟେ ଜବ୍ ନେବାର। ସୋ ଗାଇସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡେଟ୍ସ। ପୁଣି ଆଉ କିଛି ଅପଡେଟ୍ସ ଆସିଲେ ମୁଁ ନେଇକି ଆସିବି ଯେତେ ଶୀଘ୍ର ହେବ, ଠିକ୍ ଅଛି। ସୋ ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଆଉ ଏକ ଭିଡ଼ିଓରେ।